ତୋର ସେଇ ଯୋଉ ଛୋଟିଆ ନାକଟି ଚେପା ହେଇଯାଇଛି। ମୋର ଭାରି ସେ ଚେପା ନାକ କଥା ଭାରି ମନେ ପଡୁଛି।
ଜୟ ଶ୍ରୀ ଜଗନ୍ନାଥ। ସ୍ବାଇଁ ବାବୁ ଆମର କଲର କାମରେ ବସି ପଡୁଛନ୍ତି।
ଜୟ ଶ୍ରୀ କଲର କାମ।
ଆଜି ବୋଧେ ଖିଆ ପିଆ ହବନି।
ଖିଆ ପିଆ ହବ ନା।
ନା ନିଜେ ଖାଇବ ନା କାହାକୁ ଖୋଇଦବ?
ତମେ ଇଏ କଣ କହିଦେଲ?
ଆଉ ଆଜି ସକାଳେ କହୁଛନ୍ତି ଆଜି ସକାଳେ କହୁଛନ୍ତି ମୋର ଟିକେ ଯାତ୍ରାରେ ଯିବାକୁ ଇଚ୍ଛା।
ମୁଁ କଣ ଆଉ ଖାଇପାରିବିନି? ମୋ ଭାରି ଇଚ୍ଛା।
ହଁ।
ଏଇ ଇଏ କଣ ଖାଇଦେଲ, କଣ କହିଲୁ? ଆଜି କଣ ଖାଇବନି? ସେଇଟା ମୁଁ ଯାତ୍ରା ଡାଇଲଗ ମାରିବି।
ମାରିଲ ଦେଖିଆ।
ତମେ ଇଏ କଣ କହିଦେଲ? ମୁଁ କଣ ଆଉ ଭାତ, ଡାଲି, ଆଳୁ ଭଜା ଖାଇପାରିବିନି? ସମୟ ଆସି 3ଟା ବାଜିଲାଣି, ମୁଁ କଣ ଆଉ ଖାଇପାରିବିନି? ଏ ଗୁନୁ।
ଡାଲି ନୁହଁ, ବନ୍ଧାକୋବି ତରକାରୀ।
ମୋ ଭାରି ଯାତ୍ରା ମାନେ କରିବାକୁ ଇଚ୍ଛା ହେଲାଣି।
ଦେଇ ଦେଖିବେ ଭିଡ଼ିଓ ନା ହସି ହସି ଗଡ଼ିବେ।
ଯାଉଛି ଯାତ୍ରା। ଆଁ?
ଦେଇ ଯଦି ଦେଖିବେ ଭିଡ଼ିଓ।
ମାନେ ମୁଁ ଆକ୍ଚୁଆଲି ଯାତ୍ରା କରିବି ଆଉ ଦେଇ ପାଇଁ ପଦେ କହିବି କି?
ହଁ।
ଏ ଲିଜା, ତୁ ବାହା ହେଇ ପର ଘରକୁ ଚାଲିଗଲୁ। ଏଇଠି କଣ ଲାଗିଯାଇଛି କି ମୋର?
ନାଇଁ, ନାକ କଥା।
ତୋର ସେଇ ଯୋଉ ଛୋଟିଆ ନାକଟି ଚେପା ହେଇଯାଇଛି। ମୋର ଭାରି ସେ ଚେପା ନାକ କଥା ଭାରି ମନେ ପଡୁଛି।
ମୁଁ ଭିଡ଼ିଓ ସେୟାର କରିଦେବି ଦେଇ ପାଖକୁ।
ଆକ୍ଚୁଆଲି ମହାପ୍ରଭୁଙ୍କର କାମ ଚାଲିଛି ଆଜିକାଲି, ପଶାପାଲି ଉପରେ କାମ ହବ। ଆକ୍ଚୁଆଲି ବହୁତ ସାଙ୍ଗମାନେ କହୁଥିଲେ ଯେ
ଦେଖନ୍ତୁ, ଏଇଠି ଗୋଟେ 24 ଇଞ୍ଚିଆ ଅଛି, ଏଇଟା 18 ଇଞ୍ଚିଆ।
କାମ ଡେରି ହଉଛି, ଡେରି ହଉଛି।
ସେଇଟା ବି 18 ଇଞ୍ଚିଆ, ପଛରେ ବି ଏଇଠି ଗୋଲ ଦେଖନ୍ତୁ, ଏଇ 18 ଇଞ୍ଚିଆ ରଖା ହେଇଛି।
ମାନେ ଆକ୍ଚୁଆଲି କାମ ବହୁତ ଗୁଡାକ ସରିଗଲାଣି। ମୁଁ ଟିକେ ଏବେ ସୋନାକୁ ସମୟ ଦେଇପାରୁନି, କାମରେ ଟିକେ ସମୟ ଦେଇପାରୁନି, ପ୍ୟାକିଂ ହେଇପାରୁନି। ଆକ୍ଚୁଆଲି ବଡ଼ ବଡ଼ ବୋର୍ଡ଼ ଗୁଡ଼ା, ଯୋଉଟା 24 ଇଞ୍ଚ ବୋର୍ଡ଼ ଗୁଡ଼ାକ ପ୍ୟାକିଂ କରୁଛୁ, ଦିନକୁ ଗୋଟାଏ କରୁଛୁ, ପଠଉଛୁ। ଆଉ ଆଜି ଖାଲି 18 ଇଞ୍ଚିଆ ଆଉ 24 ଇଞ୍ଚିଆ କାମ ଚାଲିଛି। 24 ଇଞ୍ଚିଆ ଗୋଟେ ଏଇଟା କାମ ଅଛି, ଦୁଇଟା ଖଣ୍ଡେ କାମ ସରିଯାଇଛି। 18 ଇଞ୍ଚିଆ ପାଞ୍ଚଟା ଜଣେ ଭାଇ ହାଇଦ୍ରାବାଦରୁ ଅର୍ଡ଼ର ଦେଇଥିଲେ, ତାଙ୍କର ପାଞ୍ଚଟା 18 ଇଞ୍ଚିଆ ବୋର୍ଡ଼ କାମ ହେବ। ଆକ୍ଚୁଆଲି ମାନେ ଏଇ କାମ ସରିଯାଆନ୍ତାଣି କାଲିଠୁ, ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇ ସାରନ୍ତାଣି। ରେଡ୍ କଲର୍ ସରିଯାଇଥିଲା, ଆଉ କାହାର ମନ ନାହିଁ, ରେଡ୍ କଲର୍ ଅଳ୍ପ ଥିଲା।
ବ୍ଲାକ୍ ବି ସରିଯାଇଥିଲା, ଆଜି ଯାଇକି ଆଣିଲେ।
ଆଜି ଯାଇକି ପୁଣି
ଆମେ ଗାଁକୁ ପଳେଇଥିଲୁ ନା, ତ ଷ୍ଟକ୍ ଭାବିଲୁ ଷ୍ଟକ୍ ହେଇଯିବ, ଆସିଲେ କିଣିବୁ ବୋଲି।
ଯେତିକି ଥିଲା ଆମେ ଭାବିଲୁ ହେଇଯିବ।
ଗୁନୁ, କଣ ଗୋଟେ ନେଇକି ପଳେଇଲୁ ତୁ ଏଇଠୁ ଚୁପ୍ ଚୁପ୍ କିନା?
ଆକ୍ଚୁଆଲି ସେ ବ୍ଲାକ୍ କଲରଟା ଇଏ ତା କଭରଟା ଆକ୍ଚୁଆଲି ଖୋଲା ରଖିଦେଇଥିଲା କି କଣ, କଲରଟା ମୋଟା ହେଇଯାଇଛି। ସେ ଲାଷ୍ଟ ଲାଷ୍ଟ ଗୁଡାକ ଅଛି, ସେ କଲରଟା ମୋଟା ହେଇଯାଇଥିଲା। ମୁଁ କହିଲି ନା, ଇଏ କାମକୁ ନୁହଁ।
ହଁ, ଦିଅ, ସେତିକି କର, ମୁଁ ଖାଇବାକୁ ବାଡ଼େ ଖାଇବ।
ଖାଇବାକୁ ଯାଉନ ବାଡ଼ିରୁ।
ହଁ।
ଖାଇବାକୁ ଯା ବାଡ଼ି, ମୋର
ସେ ବିସ୍କିଟ ପ୍ୟାକେଟ ଧରିଲାଣି, ମୁଁ ଯାଏ ରହ ତା ଖବର।
ଏ ଗୁନୁ, ନାଇଁ ନାଇଁ, ଯା ତମେ ଖାଇବାକୁ ପଡ଼ିବ, ଖାଇସାରିଲା ପରେ ଯା। ଚା ପିଇବାକୁ ଟୋଟାଲି ବି ଇଚ୍ଛା ନଥିଲା ମୋର ଆଜି, କାରଣ ଆଜି ମୋର ପେଟ ଖରାପ ଅଛି। ଇଏ ଗୋଟା ଲୋକଟି ମାନେ ଜବରଦସ୍ତି ଚା କଲା, କହିଲା ଆଉ ତମେ କଣ ମୋର ସାଙ୍ଗ, ତମେ କଣ ମୋର ସାଙ୍ଗ ଆଜି ହବନି?
ପେଟ ଗଡ଼ବଡ଼। ମତେ ଚା ପିଇବାର ଲତ ଲଗେଇଲା କି?
ମୁଁ କାଇଁ କହିବି? ତୁ ତ ଚା ପିଇବୁ ବୋଲି ମଣିଷ ଗୋଟା ଝାଡା ହଉଛି।
ମୋ ଜୀବନରେ ମୁଁ କୋଉଦିନ ଚା ଛୁଏନି, ଛୁଇଁ ନଥିଲି।
ମଣିଷ ଗୋଟା ପେଟ ଖରାପ, ଝାଡା ହଉଛି, ତଥାପି ତୁ କହିଲୁ ନାଇଁ।
ମୋ ଏବେ କେତେ 2 ମାସ ହବ ମତେ ଏଡିକ୍ଟେଡ କରିଛନ୍ତି ଚା ପ୍ରତି ଏଇ ଯୋଉ କ୍ୟାମେରା ଧରିଛନ୍ତି।
ମୁଁ କରିଦେଲି। ଯିଏ ପିଇବ ଚା ସିଏ ଆଡିକ୍ଟେଡ ହବ ନା ମୁଁ?
ତମ ପାଇଁ, ଜଣଙ୍କ ପାଇଁ କରିବି ଆଉ ମୁଁ ଆଉ ପିଇବିନି ସବୁଦିନ? ତମେ ଖାଲି ପିଉଥିବ।
ତାହେଲେ ମଣିଷ ଝାଡା ହବ, ତୁ ମାନେ ଜବରଦସ୍ତି ସେ ନେଇକି ଆଇଛି, ତମେ ପିଇବ, ତମେ ଝାଡା ହଉ କି ଯାହା ହଉ, ମାନେ ମୁଁ ଲାଟିନରେ ଯାଇ ବସିକି ପଡ଼ ପଡ଼ ସେମିତି ଚାଲିଥିବ, ମାନେ ସେମିତି ଚାଲିବ। ଆଉ ତୁ ମାନେ
ଚା ପିଇଦବ।
ଆଉ ତୁ ଚା ମାନେ ସାଙ୍ଗମାନେ ଦେଖନ୍ତୁ, ସେ କହିଲା, ମୁଁ କହିଲି ମୁଁ ଆଜି ଝାଡ଼ା ହଉଛି, ଚା ପିଇବିନି। କହିଲା ନା, ଯଦି ତମେ ଚା ନ ପିଇବ ତାହେଲେ ମୁଁ ଏକାଟିଆ ପିଇବି। ମାନେ ଇମୋସନାଲ। ତୁ କେମିତି କହିଲୁ ସେ ଯୋଉ ଯାତ୍ରା ଯେମିତି?
ମୁଁ କହିଲି ମୋ ସାଙ୍ଗ ହବନି ତାହେଲେ?
ତୁ କହିଲୁ ତମେ କଣ ମୋ ସାଙ୍ଗ ହବନି? ଆଜି
ଏମିତି ମୁଁ କହିନି, ମୁଁ କହିଲି ତମେ କଣ ମୋ ସାଙ୍ଗ ହବନି ତାହେଲେ?
ତମେ କଣ ମୋ ସାଙ୍ଗ ହବନି ତାହେଲେ ଚା ପିଇବା ପାଇଁ? ଚା ପିଇବାରେ କି ସାଙ୍ଗ ବି?
ଆଉ ଚା ଟା କଣ ଏକଲା ପିଇ ହୁଏ?
ଆଉ ଚା କଣ ଦୁକଲା ପିଅନ୍ତି?
ଜମା ଚା ଟା ଏକଲା ପିଇଲେ ପାଣି ପିଇଲା ଭଳିଆ ଲାଗିବ।
ଯେ ପଇସା ଦେଇ ଯେତେବେଳେ ପିଇବ, ଯେ ଦୋକାନକୁ ଯାଉଛନ୍ତି ସିଏ ବି ଆଉ ସାଙ୍ଗ ହଉନାହାନ୍ତି, ଏକା ଏକା ପିଇବେ ଦୋକାନ।
ଚା ଗୋଟେ ଜିନିଷ ଏମିତି, ଏଇଟା ସାଙ୍ଗମାନେ କମେଣ୍ଟ କରି କହିବେ କି ଚା ଏକଲା ପିଇବାକୁ କାହାକୁ ଭଲ ଲାଗେ କି? ଯାହା ବି ହେଲେ ସାଙ୍ଗ ଜଣ ଦରକାର।
ଯେତେ ନିଶା ଜିନିଷ ଅଛି, ଏକା କିଛି କରିହବନି। ଖାଲି ଚା ନୁହଁ, ଯେତେ ପ୍ରକାର ନିଶା ସଂସାରରେ ଅଛି, ଖାଇବାକୁ ଛାଡ଼ିଦେଲେ ଆଉ ଯେତେ ଅଛି ନିଶା ଦ୍ରବ୍ୟ।
ଚାଟା କଣ? ଚାଟା ଗୋଟେ ନିଶା।
ଆଉ ଚାଟା ଗୋଟେ ନିଶା ନୁହେଁ? ଚା ଗୋଟେ ନିଶା, ତୁ ଜାଣିନୁ।
ଚାଟା ଗୋଟେ ଇମୋସନ।
ହଁ, ଇମୋସନ, ଇମୋସନ। ତୁ ଶୀଘ୍ର କର, ମୁଁ ଏଇ 18 ଇଞ୍ଚିଆ ବୋର୍ଡ଼ ଆଜି ସରେଇବାର ଅଛି। 18 ଇଞ୍ଚିଆ ବୋର୍ଡ଼ ମୁଁ ସବୁ ଠାକୁରଙ୍କର କଲର କରିକି ମୋର ବେସ୍ କଲର ରଖିଦେଇଛି ସାଙ୍ଗମାନେ।
ଇମୋସନ। ଇଏ ହଉଛି ନିଦର ସାଥୀ, ଦୁଃଖର ସାଥୀ ନୁହଁ। ଦୁଃଖର ସାଥୀ ଅଲଗା ନିଶା, ଇଏ ହଉଛି ନିଦର ସାଥୀ।
ନିଦର ସାଥୀ କଣ? ତାକୁ ପିଇଲେ ନିଦ ପୁରା କୁଆଡ଼େ ଛାଡ଼ି ପଳେଇବ?
କୁଆଡ଼େ ଛାଡ଼ି, ନିଦର ସାଥୀ ପୁରା।
ଆହ, ଚାଟା ହେଇଗଲା ମାନେ ସବୁ ଜୀବନ ସବୁ ଝାଡ଼ା ହେଲେ ବି ମୁଁ ହଗି ହେଲେ ବି ପିଇବି ହେଲା।
ହଗି ହଉଥିଲେ ଇଏ।
ଚାଟା ଗୋଟେ ଏମିତି ଜିନିଷ ବା।
ଦେଇକି ଖାଲି ଏଥର ଯାହା କଲେ ରକ୍ଷାବାସ କଲେନି, ତାକୁ ଖାଲି ତାନା ମାରି ମାରି ରହିଲେ, ଦିନକୁ 100 ଥର ଚା କରେଇଲେ।
100 ସିଏ
ସିଏ ଇଏ କହିଲେ କି କଣ ଚା ଟିକେ କରୁନୁ, ଗୋଟେ ମଣିଷ ଉଠିଲାଣି ସେତେବେଳୁ ଚା ଟିକେ ନାହିଁ, କିଛି ନାହିଁ। ସକାଳୁ ଉଠିବେ ଚା ପିଇବେ, ପୁଣି 10ଟା ବେଳକୁ ଚା ପିଇବେ, ପୁଣି 4ଟା ବେଳକୁ ଚା ପିଇବେ।
4ଟା ବେଳକୁ ପିଇବି ଟିକେ, ସେ ରାତିରେ ଟିକେ ପିଇବି।
ପୁଣି ସନ୍ଧ୍ୟା ବେଳକୁ ପିଇବେ।
ଆଉ ତୁ ନା ତ 20 ଥର ଦେଇଦବ ନା।
ରାତିରେ
ତମର ଯୋଉ କଥା ନହେଲା ନହେଲା ଭଳିଆ କଥା ତ କରିବୁ। କୋଉଟା ଏବେ କରିବୁ? ସେ 18 ଇଞ୍ଚଟା ଛାଡ଼ି ଦେଇକି 12 ଇଞ୍ଚଟା ସରେଇ ଦେ। ଏଇଟା, ଏଇ 12 ଇଞ୍ଚଟା ସରେଇ ଦେ।
ମତେ ଏପଟ ସେପଟ
ତାଙ୍କର ଗୋଟେ ଅର୍ଡର ହେଇ ଅଛି, ମାନେ ଅଲରେଡ଼ି ଗୋଟେ କମ୍ପ୍ଲିଟ୍ ହେଇଯାଇଛି ସେ 12 ଇଞ୍ଚର। ଆଉ ଗୋଟେ 12 ଇଞ୍ଚ ଇଏ କରିଦେଲେ ସେ ବାହାରକୁ ପଳେଇବେ। ସେ ଯେଉଁ ଅର୍ଡ଼ର ସାଙ୍ଗମାନେ ଦେଇଥିଲେ ଏଇ 12 ଇଞ୍ଚିଆ ଦୁଇଟା, ସେ ଆକ୍ଚୁଆଲି କୋଉଠି ବାହାରକୁ ଯିବେ, ତାମିଲନାଡ଼ୁ ଯିବେ କି କ'ଣ, ସେଥିପାଇଁ ସେ କହିଛନ୍ତି ଯେ
ମାଇଣ୍ଡ ଫ୍ରେଶ, ବଡି ଫ୍ରେଶ, ଆଖି ଫ୍ରେଶ, ମୁହଁ ଫ୍ରେଶ।
ସବୁ ଫ୍ରେଶ ଫ୍ରେଶ, ସବୁ ତୁମର ଫ୍ରେଶ।
ମୁହଁଟା ଦେଖାଅ ତମର, ତମ ମୁହଁଟା ଦେଖାଅ।
ଶ୍ରାବଣ ମାସ ହେଇଯାଇଛି ବୋଲି ସାଙ୍ଗମାନେ, ଶ୍ରାବଣ ମାସ ହେଇ ନା, ଶ୍ରାବଣ ମାସ ହେଇଯାଇଛି, ନିଶ ଦାଢ଼ି ଆଉ କାଟି ହଉନି ମାନେ।
ଆଲୋ ଚାଲ। ନିଶ ଦାଢି ଦେଖିଲା ବେଳକୁ ଯେମିତି ମତେ
ମୁଁ ବାବା ହେଲି, ମୋର ବାବା ଲୋକ, ଆମେ ବାବା ହେଲୁ, ଆଉ କଣ ଆମର ଅଛି?
ଡେଟ୍ ଗଣୁଛି ଖାଲି କ୍ୟାଲେଣ୍ଡରରେ, କୋଉ ଦିନ ଶ୍ରାବଣ ମାସ ସରିବ, କୋଉ ଦିନ।
30 ତାରିଖ ପୁନେଇ ପଡୁଛି, ରାକ୍ଷୀ ପୁନେଇ କେବେ ପଡୁଛି?
ଟୋଟାଲ ସେଇଗୁଡା ଯେମିତି ନାଣ୍ଡୁ ହେଇକି ଆସିଥିବ।
28 ତାରିଖ, 29 ତାରିଖ ଦିନ କଟା ହବ ଆଉ।
ମତେ ଯିଏ ଏମିତି ଚୁଟି ମୁଟି ଏଡେ ଏଡେ ନିଶ ଦାଢି ରଖନ୍ତି
ହଁ, ଇଏଡ଼େ ଏଡ଼େ ତୁ ଯାହା ମୋ କାମ ଘର, ବେକାରିଆ କଥା କହିବୁନି। ସାଙ୍ଗମାନେ, ଏମିତି ଟିକେ ମଜାମସ୍ତି ଭିତରେ କାମ ଚାଲିବ ଠାକୁରଙ୍କର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।